ଯଦି ତମେ ଆମର ଦାବି ପୂରଣ ନାଇଁ କରବ, ଆଗାମୀ ଦିନରେ ତମେ ତମର ଚୌକିରେ ବସବାଟା ଅସମ୍ଭବ ହେଇଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶା ଶାସନ ଗାଦିରେ ବସବାରଟା, ମୁଖ୍ୟମନ୍ତ୍ରୀ ହେବାରଟା 24 ବର୍ଷ ହେଇଗଲା। 24 ବର୍ଷ ଭିତରେ ତମେ ଚାଷୀମାନଙ୍କର କଥା କିଛି ନାଇଁ ବୁଝିଲ। ଚାଷୀମାନଙ୍କର କଥା ତମେ କିଛି ନାଇଁ ବୁଝିଲ। ଚାଷୀମାନେ ଖରା, ବର୍ଷା, ଶୀତରେ କଠୋର ପରିଶ୍ରମ କରି କରି ଏ ରାଜ୍ୟର ଅନ୍ନଦାତା ହେଇଛନ୍। ସେମାନେ ଯଦି ଚାଷ ନାଇଁ କରବେ, ଲୋକେ ଭୁକେ ମରିଯିବେ। ସମସ୍ତେ ଷ୍ଟ୍ରାଇକ୍ କରୁଛନ୍, ସମସ୍ତେ ଷ୍ଟ୍ରାଇକ୍ କରୁଛନ୍। ଯଦି ଚାଷୀ ବର୍ଷେ ଷ୍ଟ୍ରାଇକ୍ କରିଦେଲା, ଗୋଟେ ଖେଡ଼ ଲାଗି ଷ୍ଟ୍ରାଇକ୍ କରିଦେଲା, ସାରା ଓଡ଼ିଶା ଲୋକେ ଭୁକେ ମରିଯିବେ। ଏତ୍କି ମନେ ରଖିବାର କଥା। ସେମାନେ ଦୟା ଦେଖିକିରି ଷ୍ଟ୍ରାଇକ୍ ନାଇଁ କରବାର, ଆନ୍ଦୋଳନ କରୁଛନ୍, ସମାବେଶ କରୁଛନ୍, ଦାବି ପତ୍ର ଦଉଛନ୍। ଭାବି ଦେଖ, ଅତି ଅସୁବିଧାର ସମ୍ମୁଖୀନ ହେଲେ ସରକାର ଯଦି ବିଲକୁଲ ତାଙ୍କର କଥା ନାଇଁ ଶୁଣବେ, ସେମାନେ ବସିକରି ନିଷ୍ପତ୍ତି ଥରେ ନେଇଗଲେ, ଏଇ ବର୍ଷ ଆମେ ଆଉ ଚାଷ ନାଇଁ କରୁ, ତାହେଲେ ସରିଗଲା କଥା, ସରିଗଲା କଥା। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ ଚେତେଇ ଦଉଛେ, ଆପଣ ଚାଷୀମାନଙ୍କ ତରଫରୁ ଆଜି ଯେନ୍ ଦାବିପତ୍ର ଦିଆଯାଉଛେ, ଅତି ଯୁକ୍ତିଯୁକ୍ତ ଦାବିପତ୍ର, ତାକେ ଆପଣ ଗ୍ରହଣ କରୁନ୍। ମୁଖ୍ୟମନ୍ତ୍ରୀ ବହୁତ ଡିଙ୍ଗ ମାରସନ୍ ଯେ କେନ୍ଦ୍ର ସରକାର ଆମକୁ ସବୁ ବର୍ଷ ପୁରସ୍କାର ଦଉଛେ। କେନ୍ଥି ଲାଗି ପୁରସ୍କାର ଦଉଛେ? ଚାଷୀ ଯେନ୍ ଉତ୍ପାଦନ କରୁଛେ, ସେଥିଲାଗି ପୁରସ୍କାର ଦଉଛେ। ଚାଷୀର ଉନ୍ନତି କଲେ ବୋଲେ ପୁରସ୍କାର ନାଇଁ ଦେବାର। ଚାଷୀର ଉନ୍ନତି କରୁଛ ବୋଲିକିରି ପୁରସ୍କାର ନାଇଁ ଦେବାର। କେନ୍ଦ୍ର ସରକାର ତାର ସଂସ୍ଥା ନୀତି ଆୟୋଗ, ନୀତି ଆୟୋଗ ବୋଲିକିରି କେନ୍ଦ୍ର ସରକାର ଗୋଟେ ସଂସ୍ଥା ଅଛି, ସେ କହିଛେ ଗଲା ବର୍ଷ ଓଡ଼ିଶାର ଚାଷୀମାନଙ୍କର ହାରାହାରି ଆୟ ମାସକେ 5112। ଦିନକ 200 ପଡିଲା କାଏଁ? ଚାଷୀମାନଙ୍କୁ ପଚରାଉଛେ ମୁଇଁ, ଦିନକ 200 ନାଇଁ ପଡିଲା। ଚାଷୀ ଯଦି ଦିନକ 200 ଟଙ୍କା ନେଇ ପାଇଲା, ତମେ ମଜୁରିଆ ମାନଙ୍କର ରେଟ୍ କେତେ ରଖିଛ? 300 ଉପରେ ରଖିଛ। ତାର ମାନେ ଯେନ୍ମାନେ ଭୂତି କଲେ, ସେମାନେ 300 ଯଦି ପାଇଲେ, ସେତିକି ବି ପାଉଥିବେ କି ନାଇଁ କିଏ ଜାନେ। ନିୟମ ଅନୁସାରେ 300 ଯଦି ପାଇଲେ, ଚାଷୀ 200 ବି ନେଇ ପାଇଲା ବୋଲେ ଏଇଟା ତମେ 24 ବର୍ଷର ଉନ୍ନତି କରିଛ ଚାଷୀମାନଙ୍କର?